ମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ସହିତ NSUI ବା ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ସୈୟଦ ୟାସିର ନୱାଜ ଅଛନ୍ତି ଏବଂ ସିଏ ମଧ୍ୟ ବର୍ତ୍ତମାନ ସମୟରେ ଓଡ଼ିଶାର ଶିକ୍ଷା ଏବଂ ଛାତ୍ରମାନଙ୍କର ଯେଉଁ ସମସ୍ୟା, ତାକୁ ନେଇକି ମଧ୍ୟ ଆପଣମାନଙ୍କ ସାମ୍ନାରେ ତାଙ୍କର ବକ୍ତବ୍ୟ ରଖିବେ। ଆମେ ଓଡ଼ିଶା ବର୍ତ୍ତମାନ ଶିକ୍ଷାର ଏକ ବିକଳ ଚିତ୍ର ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହୁଁ। ଆସନ୍ତା 26 ତାରିଖରେ ରାଜ୍ୟ ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିବେ ଏବଂ ପାଠପଢ଼ା ଆରମ୍ଭ ହେବ। ପାଖାପାଖି ଦେଢ଼ ବର୍ଷ ଧରି ଯେବେଠୁ କରୋନା ମହାମାରୀ ଏ ରାଜ୍ୟକୁ, ଦେଶକୁ ଗ୍ରାସ କରିଛି, ସେବେଠୁ ପାଠପଢ଼ା ଠପ୍ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପିଲାମାନେ ଘରେ ବସିଛନ୍ତି, ପାଠ ପଢ଼ାରେ ଡୋରି ବନ୍ଧା ହେଇଛି। ସେହି ସମୟରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, 26 ତାରିଖରେ ଯେଉଁ ଦଶମ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ପାଠପଢ଼ା ଆରମ୍ଭ କରିବେ, ଏ ନିଷ୍ପତ୍ତିକୁ କଂଗ୍ରେସ ଦଳ ସ୍ୱାଗତ କରୁଛି। ଏ ନିଷ୍ପତ୍ତିକୁ ସ୍ୱାଗତ କଲାବେଳେ ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁ ଯେ କରୋନା ମହାମାରୀର ଦ୍ୱିତୀୟ ଲହର ସରିନାହିଁ, ତୃତୀୟ ଲହର ମଧ୍ୟ କରୋନା ମହାମାରୀର ଗୋଟେ ରୂପ ନେଇକି ଆସିବାକୁ ଅଛି। ସେହି ସମୟରେ ଯେତେବେଳେ ଆପଣମାନେ ସ୍କୁଲ ଖୋଲୁଛନ୍ତି, ସରକାର ସ୍କୁଲ ଖୋଲୁଛନ୍ତି, କ'ଣ ପ୍ରତିଷେଧକ ବ୍ୟବସ୍ଥା ଆପଣ ନେଇଛନ୍ତି, ତାହା ଓଡ଼ିଶାବାସୀ, ଅଭିଭାବକ, ଛାତ୍ରଛାତ୍ରୀ ଜାଣିବା ଉଚିତ। ଆମେ ସରକାରଙ୍କୁ ମନେ ପକାଇ ଦେବାକୁ ଚାହୁଁ, ତାଙ୍କ ହିସାବ ଖାତାରେ କେତେ ଜଣ ଶିକ୍ଷକ ମରିଛନ୍ତି ଓଡ଼ିଶାରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ପାଖରେ ଯେଉଁ ହିସାବ ଅଛି, କରୋନା ପ୍ରଥମ ଲହରୀଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ପାଖାପାଖି 3000 ଶିକ୍ଷକ ମରିଛନ୍ତି କରୋନାରେ। ସରକାରଙ୍କ ପାଖରେ ଏ ହିସାବ ନାହିଁ। ସରକାରଙ୍କୁ ଆମେ କହିବାକୁ ଚାହୁଁ, ଯଦି ଓଡ଼ିଶାରେ 3000 ଶିକ୍ଷକ ମରିଛନ୍ତି କରୋନାରେ, ଆପଣ ଯେତେବେଳେ ସ୍କୁଲ ଖୋଲିବାକୁ ଯାଉଛନ୍ତି ସେତେବେଳେ ତାଙ୍କ ପାଇଁ କ'ଣ ପ୍ରତିଷେଧକ ବ୍ୟବସ୍ଥା କରିଛନ୍ତି? ଆମ ପାଖରେ ହିସାବ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ 60% ଶିକ୍ଷକ ସେମାନଙ୍କୁ କରୋନା ଟୀକା ଦିଆଯାଇଛି ପ୍ରଥମ ଡୋଜ୍। ଯଦି ଦୁଇଟା ଡୋଜ୍କୁ ଆମେ କାଉଣ୍ଟ ନେବା, ତେବେ ଦେଖିବା ଯେ ପାଖାପାଖି 40ରୁ 45% ମାତ୍ର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲର ଅନ୍ୟାନ୍ୟ କର୍ମଚାରୀମାନେ ସେମାନେ ଟୀକାକରଣ ହେଇଛନ୍ତି ବା ଟୀକା ନେଇଛନ୍ତି। ତା ଅର୍ଥ ହେଉଛି ଗୋଟେ ସିଂହ ଭାଗ ଯେଉଁ ପପୁଲେସନର ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରୁ ସେମାନେ ଟୀକାକରଣ ସେମାନଙ୍କର ହେଇନାହିଁ। ଆମେ ପ୍ରଶ୍ନ କରିବାକୁ ଚାହୁଁ ରାଜ୍ୟ ସରକାରଙ୍କୁ ଯେ ଆପଣ କି ପଦକ୍ଷେପ ନେଇଛନ୍ତି, ସ୍କୁଲ ଖୋଲିବା ପୂର୍ବରୁ କି ପଦକ୍ଷେପ ନେଇଛନ୍ତି ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟୀକାକରଣ କରିବା କ୍ଷେତ୍ରରେ? ଇଏ ହେଉଛି ନମ୍ବର 1। ନମ୍ବର 2, ଆମେ କହିବାକୁ ଚାହୁଁ, ଯଦିଓ ପିଲାମାନଙ୍କ ପାଇଁ ଟୀକାକରଣର ବ୍ୟବସ୍ଥା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ 18 ବର୍ଷରୁ ଅଧିକ ପିଲାଙ୍କର ଅଛି, ଲୋକଙ୍କର ଅଛି, କିନ୍ତୁ ସ୍କୁଲ ଖୋଲିଲା ବେଳେ, ପାଠପଢ଼ା ଆରମ୍ଭ ହେଲା ବେଳେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା ସେଇ ସ୍କୁଲ ମାନଙ୍କରେ ଯେଉଁ ଯାହା ଯାହା କରଣୀୟ କରିବା କଥା କୋଭିଡ ମହାମାରୀରୁ ରକ୍ଷା କରିବା ପାଇଁ ବା ପ୍ରତିଷେଧକ ଭାବରେ ଗ୍ରହଣ କରିବା ପାଇଁ, ସେଥିରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସିଏ ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଏବଂ ତାଙ୍କର ଯିଏ ବିଭାଗର ମନ୍ତ୍ରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେ ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଯେ କ'ଣ ପଦକ୍ଷେପ ସେ ନେଇଛନ୍ତି ସ୍କୁଲ ଖୋଲିବାକୁ ଯିବା ସମୟରେ। ଦ୍ୱିତୀୟ କଥା ଆମେ କହିବାକୁ ଚାହୁଁ ଯେ ଏଇ କରୋନା ସମୟରେ ଆପଣ ଯଦି ଦେଖିଥିବେ, କ୍ଲାସ୍ 1ରୁ କ୍ଲାସ୍ 9 ପର୍ଯ୍ୟନ୍ତ, 10 ତ ସେମାନେ ଖୋଲିବେ, 12 ଖୋଲିବେ, 1ରୁ 9 ପର୍ଯ୍ୟନ୍ତ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କ ପାଇଁ ସରକାରଙ୍କ ରୋଡ ମ୍ୟାପ୍ କ'ଣ, କେବେ ଖୋଲିବେ, କେମିତି ଖୋଲିବେ, ତା ପାଇଁ ବ୍ୟବସ୍ଥା କ'ଣ, ଏକଥା ମଧ୍ୟ ସରକାର ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଜଣାଇବା ଦରକାର। ଅନଲାଇନ ଏଜୁକେସନ, କରୋନା ମହାମାରୀଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଆପଣ ଜାଣିଛନ୍ତି କରୋନା ମହାମାରୀ ସମୟରେ ଅନଲାଇନ ଏଜୁକେସନ is hoax, ଗୋଟେ ପ୍ରବଞ୍ଚନା। ନିଜେ ବିଭାଗୀୟ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 32% ମାତ୍ର ପିଲାଙ୍କ ପାଖରେ ଅନଲାଇନ ସୁବିଧା ଅଛି। ଏକଥା ମୁଁ କହୁନି, ଓଡ଼ିଶା ସରକାରଙ୍କର ବିଭାଗୀୟ ମନ୍ତ୍ରୀ ଏକଥା ସ୍ୱୀକାର କରିଛନ୍ତି ଯେ 32% ପିଲାଙ୍କ ପାଖରେ ଅନଲାଇନ ସୁବିଧା ପହଞ୍ଚି ପାରିଛି। 2020-21 ମସିହାର ଯେଉଁ ଇକୋନୋମିକ ସର୍ଭେ ରିପୋର୍ଟ ଯଦି ଦେଖିବେ ଆପଣ, ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଟେଲି ଡେନ୍ସିଟି ମାତ୍ର ହେଉଛି 76.34%, whereas all India density of telecommunication is around 87.46%. ଆଜି ବି 51,311ଟି ଗାଁରେ, ଯେଉଁ ଓଡ଼ିଶାର ଗାଁ, ତା ଭିତରୁ 11,000 ଗାଁରେ ଆପଣଙ୍କର ଟେଲିକମ୍ୟୁନିକେସନର ସୁବିଧା ନାହିଁ। ଏବଂ ତା ସହିତ ଯଦି ଆପଣ ଦେଖିବେ କେତେ ଲୋକଙ୍କର ଅଛି, ମାନେ ଟେଲିଫୋନ ତାଙ୍କ ପାଖରେ ଅଛି, ଗ୍ରାମାଞ୍ଚଳରେ ମାତ୍ର 62% ଲୋକଙ୍କ ପାଖରେ ଟେଲିଫୋନର ସୁବିଧା ଅଛି, ଅନ୍ୟମାନଙ୍କ ପାଖରେ ନାହିଁ। ଏବଂ ଯେଉଁ ଟେଲିଫୋନଟା ଅଛି ଘରେ, ସେ ଟେଲିଫୋନଟା ବାପା ମାଆଙ୍କର ଏବଂ ତାକୁ ନେଇ କେତେବେଳେ ପିଲାମାନେ ନେଉଛନ୍ତି ଏବଂ ଯାହାଫଳରେ କି ଏ ଯେଉଁ ଅନଲାଇନ କ୍ଲାସର ଯେଉଁ ବାସ୍ତବରେ ଯେଉଁ ରୂପାୟନ, ତାହା ଠିକ ଢଙ୍ଗରେ ହେଉନାହିଁ। ଏକଥା ଆମେ କହିବାକୁ ଚାହୁଁ। ଅନଲାଇନ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ, ସ୍ୱାର୍ଥ ପାଇଁ ନୁହଁ। ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ, କିଛି ଯେଉଁ କମ୍ପାନୀ ସବୁ ଅଛନ୍ତି, ଯେଉଁମାନେ ଟେଲିଫୋନର ବା ଟେକ୍ନୋଲୋଜିର କମ୍ପାନୀ ସବୁ ଅଛି, ସେମାନଙ୍କୁ ସହିବା ପାଇଁ, ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଇଏ ଅନଲାଇନର ଯେଉଁ କାରବାର, ଏ କାରବାର ସରକାର ସେଥିରେ ଲିପ୍ତ ଅଛନ୍ତି। ଆମେ କହିବାକୁ ଚାହୁଁ, ଦୟାକରି ପାଠ ପଢ଼ା କ୍ଷେତ୍ରରେ ପିଲାମାନଙ୍କର ଏ କଥାକୁ ଆପଣ ଦୃଷ୍ଟିରେ ଦିଅନ୍ତୁ ଏବଂ ଅନଲାଇନର ଯେଉଁ ଫାର୍ସ, ଏ ଫାର୍ସରୁ କ୍ଷାନ୍ତ ହୁଅନ୍ତୁ। ଏବଂ 3 ନମ୍ବର କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁ ଏହି ମିଡ଼ିଆ କନଫରେନ୍ସ ମାଧ୍ୟମରେ। ସରକାର ନିଷ୍ପତ୍ତି କରିଛନ୍ତି ଯେ ଓଡ଼ିଶାର ପାଖାପାଖି 14,000 ସ୍କୁଲକୁ ମିଶ୍ରଣ କରିବେ। ସେମାନେ ବଢ଼ିଆ ୱାର୍ଡ ୟୁଜ୍ କରୁଛନ୍ତି, merger of schools. It's not merger of schools, it is closure of schools, we want to say. ବଢ଼ିଆ ସୁଗାର କୋଟିଂ ଯେଉଁ ୱାର୍ଡିଂ ୟୁଜ୍ କରୁଛନ୍ତି, ମର୍ଜର ଅଫ ସ୍କୁଲ୍ସ, ଏଟା ମର୍ଜର ଅଫ ସ୍କୁଲ୍ସ ନୁହଁ, it's a closure of schools. School 14,000 ସ୍କୁଲକୁ ବନ୍ଦ କରିବାକୁ ଯାଉଛନ୍ତି ସରକାର। ଏବଂ ଏଇ କଥାକୁ କଂଗ୍ରେସ ଦଳ ପକ୍ଷରୁ ଆମେ କହିବାକୁ ଚାହୁଁ, ଏହା ଏ ଦେଶର ଯେଉଁ ଶିକ୍ଷାର ଆଇନ ହେଇଥିଲା, ୟୁପିଏ ସରକାର 2009 ମସିହାରେ ଯେଉଁ ଆଇନ ଆଣିଥିଲେ, ସେ ଆଇନ ହେଉଛି RTE, Right to Education Act 2009। ଏବଂ ସେଇଥିରେ କୁହାଯାଇଥିଲା କ'ଣ? Every child has a right to education. ପ୍ରତ୍ୟେକଟି ଛାତ୍ର ବା ଛାତ୍ରୀର ଶିକ୍ଷାର ଅଧିକାର ଅଛି। ଏବଂ ସେଇ ଅଧିକାରର ଯେଉଁ ଆଇନ, ସେ ଆଇନକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ school closure is a direct challenge to that act. ସେ ଆକ୍ଟକୁ ନେଗେଟ୍ କରୁଛି, ସେ ଆକ୍ଟକୁ ସେ ପ୍ରତି ମାନେ ବିରୋଧିତା କରୁଛି।
ସେଇ ଦୃଷ୍ଟିରୁ ଆମେ କହିବାକୁ ଚାହୁଁ, ମୁଁ ନିଜେ ପାଖାପାଖି 25ଟା ସ୍କୁଲକୁ ବୁଲିଛି, ମୋ କନଷ୍ଟିଚୁଏନ୍ସିରେ ବୁଲିଛି ଏବଂ ଓଡ଼ିଶାର ବିଭିନ୍ନ ଜାଗାକୁ ମୁଁ ବୁଲିଛି। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଯେଉଁ ସ୍କୁଲ ଗୁଡ଼ିକ କ୍ଲୋଜ୍ କରାଯାଉଛି, ବନ୍ଦ କରାଯାଉଛି, ସେ ସ୍କୁଲ ଗୁଡ଼ିକ ଏମିତି ଜାଗାରେ ଅଛି ଆଉ ସେଠି ଏମିତି ପିଲା ପାଠ ପଢ଼ୁଛନ୍ତି, ବିଶେଷ କରିକି ଆଦିବାସୀ, ବିଶେଷ କରିକି ତଫସିଲଭୁକ୍ତ ଜାତିର ଲୋକ ପିଲାମାନେ ବା ଅତି ପଛୁଆ ବର୍ଗର ପିଲାମାନେ। ଆଉ ସେଠୁ ସେମାନେ ଆସିକି ଆଉ ଗୋଟେ ସ୍କୁଲ ଯେଉଁ ମର୍ଜର ହେବ, ଯେଉଁ ସ୍କୁଲ, ସେ ସ୍କୁଲରେ ପଢ଼ିବା ସମ୍ଭବ ନୁହଁ। ଏଇ ଯେଉଁ ସରକାରଙ୍କର ନିଷ୍ପତ୍ତି, ଇଏ ହେଉଛି ପିଲାମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିବା ନିଷ୍ପତ୍ତି। ଏହାକୁ ଆମେ ଗ୍ରହଣ କରୁନାହୁଁ। ସରକାରଙ୍କୁ ନିବେଦନ କରୁଛୁ, ଏଇ ମହାମାରୀ ସମୟରେ ଦୟା କରିକି, ଯେତେବେଳେ ଶିକ୍ଷା ଗୋଟେ ଅତ୍ୟନ୍ତ ବିକଳ ଅବସ୍ଥାକୁ ଯାଇଛି, ସେତିକି ବେଳେ ସ୍କୁଲ ବନ୍ଦ କରନ୍ତୁ ନାହିଁ। ଏବଂ ଯେଉଁ ହାଇକୋର୍ଟରେ ଯେଉଁ ପିଟିସନ କରିଛନ୍ତି, ପ୍ରଥମ ଆପଣ ଜାଣିଛନ୍ତି, ହାଇକୋର୍ଟ ପ୍ରଥମେ ଯେଉଁ ରିଟ୍ ପିଟିସନ ହେଇଥିଲା, ହାଇକୋର୍ଟ ଯେତେବେଳେ କହିଲେ ଯେ ସ୍କୁଲ ବନ୍ଦ କର ନାହିଁ ଏବଂ ତା ବିରୁଦ୍ଧରେ ରାଜ୍ୟ ସରକାର ଯାଇଛନ୍ତି ହାଇକୋର୍ଟକୁ। ଏବଂ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆପଣ ହାଇକୋର୍ଟରେ ଆପଣ ଯେଉଁ ଦାଖଲ କରିଛନ୍ତି ଯାଚିକା, ସେଥିରୁ ପ୍ରତ୍ୟାହାର କରନ୍ତୁ, ତାକୁ ଫେରି ଆସନ୍ତୁ ଏବଂ ଏ ରାଜ୍ୟର ଯେଉଁ ଗରିବ ଆଦିବାସୀ ତଫସିଲଭୁକ୍ତ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ତାଙ୍କ ଶିକ୍ଷାରୁ ବଞ୍ଚିତ କରନ୍ତୁ ନାହିଁ। ଯଦି ତୁମର ଶିକ୍ଷା ପ୍ରତି ସମ୍ମାନ ଥାଏ, ଏ ରାଜ୍ୟର ଆଗାମୀ ପିଢ଼ିକୁ ସଶକ୍ତ କରିବା ପାଇଁ ଯଦି ତୁମର ଉଦ୍ଦେଶ୍ୟ ଥାଏ, ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଅନୁରୋଧ କରୁଛୁ ଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ, ଅନୁରୋଧ କରୁଛୁ ସରକାରଙ୍କୁ, ଏଇ ନିଷ୍ପତ୍ତିରୁ ଦୟା କରିକି ଓହରି ଆସନ୍ତୁ ଏବଂ କୌଣସି ସ୍କୁଲକୁ ବର୍ତ୍ତମାନ ସମୟରେ ବନ୍ଦ କରନ୍ତୁ ନାହିଁ। ଏଇ ଚାରୋଟି କଥା କହିବା ପାଇଁ ଆଜିର ଆମ ସାମ୍ବାଦିକ ସମ୍ମିଳନୀ। ମୋ ପରେ ଅନୁରୋଧ କରିବି ମୁଁ ସୈୟଦ ୟାସିର ନୱାଜକୁ, ଯିଏକି ଛାତ୍ର କଂଗ୍ରେସର ରାଜ୍ୟ ସଭାପତି, ସେ ତାଙ୍କର କଥା ରଖିବେ।
ନମସ୍କାର ରୋଶନ ଭାଇ, ଧନ୍ୟବାଦ ଗଣମାଧ୍ୟମ ଭାଇ ବନ୍ଧୁମାନଙ୍କୁ ଆସିଥିବାରୁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଅତି ଶୋଚନୀୟ ଅବସ୍ଥାରେ ଗତି କରୁଛି ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼େ ଗତି କରୁଥିବା ବେଳେ ଛାତ୍ର କଂଗ୍ରେସ ତରଫରୁ ଦୁଇଟି ଦାବି ନେଇକି ଆପଣଙ୍କ ଆଗରେ ଉପସ୍ଥାପନ କରିବି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଦାବି ରଖିବାକୁ ଚାହୁଁଛି। କୋରାପୁଟରେ ଅବସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅବସ୍ଥା ଅତି ଶୋଚନୀୟ ଏବଂ ସେଠି ଶିକ୍ଷାର ମାନ ହ୍ରାସ ପାଉଛି। କୋରାପୁଟ ଜିଲ୍ଲାରେ ଆଦିବାସୀ ଦଳିତ ବହୁଳ ଅଞ୍ଚଳରେ ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି, 14ଟି ବିଭାଗରେ 1000 ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, 14ଟି ବିଭାଗରେ ଅନୁମୋଦିତ 154ଟି ଶିକ୍ଷକ ମଧ୍ୟରୁ 137ଟା ଶିକ୍ଷକ ପଦ ଖାଲି ପଡ଼ିଛି। ମାତ୍ର 17ଟି ଶିକ୍ଷକକୁ ନେଇକି ସେ ଶିକ୍ଷା ବ୍ୟବସ୍ଥା ଚାଲିଛି। ଯଦି କୁହାଗଲେ ଅନୁଷ୍ଠାନ ବିଷୟରେ 11% ଶିକ୍ଷକକୁ ନେଇକି ଅନୁଷ୍ଠାନକୁ ସରକାର ଚଲାଉଛନ୍ତି। ଆମ ଦେଶରେ 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମଧ୍ୟରୁ ଓଡ଼ିଶାରେ କୋରାପୁଟ ଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅବସ୍ଥା ସବୁଠୁ ନିମ୍ନମାନ, ସବୁଠୁ ତଳେ ଅଛି। ଏବଂ ଅଣଶିକ୍ଷକ ପଦ ଅନୁମୋଦିତ ହେଉଛି 115ଟି, କିନ୍ତୁ 115ଟି ମଧ୍ୟରୁ 93ଟି ପଦ ଖାଲି ଅଣଶିକ୍ଷକ। ତାମାନେ 80% କର୍ମଚାରୀ ସ୍କୁଲରେ ନାହାନ୍ତି, ଶିକ୍ଷକ କଲେଜରେ ନାହାନ୍ତି। ଏଥିପାଇଁ ମୁଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ଯିଏ ଓଡ଼ିଶାରୁ ଅଛନ୍ତି, ଏ ଦାବି ତାଙ୍କ ଉପସ୍ଥାପନ କରୁଛି। ଯଥାଶୀଘ୍ର ଏ ଯେଉଁ ଛାତ୍ର କଂଗ୍ରେସ ଦାବି ଅଛି, ସମସ୍ୟାର ସମାଧାନ କରନ୍ତୁ ଏବଂ ଯେଉଁ ଶିକ୍ଷକ ପଦ ଖାଲି ପଡ଼ିଛି, କର୍ମଚାରୀ ପଦ ଖାଲି ପଡ଼ିଛି, ସେ ପଦ ପୂରଣ କରନ୍ତୁ ଏବଂ ଶିକ୍ଷାର ମାନ ଆଣନ୍ତୁ। ପିଲାଙ୍କ ଭବିଷ୍ୟତ କେମିତି ହେବ ତାକୁ।
ଯେଉଁ ଭଳିଆ ଶୋଷଣ କରୁଛନ୍ତି, ତା ପୂର୍ବରୁ ଛାତ୍ର କଂଗ୍ରେସ ୟା ଉପରେ ଦାବି ରଖି ପ୍ରତିବାଦ କରିଛି। ତାପରେ କୋର୍ଟ ବି ନିର୍ଦ୍ଦେଶ ଦେଲା ପରେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର ତାକୁ ଉପସ୍ଥାପନ କରିବେ, ତଥ୍ୟ ଦେବେ କି କେତେ ଜଣ କେତେଟା ସ୍କୁଲ ଏବଂ କଲେଜ ତାଙ୍କ ନିର୍ଦ୍ଦେଶକୁ ମାନୁଛନ୍ତି? କୌଣସି ଗୋଟେ କଲେଜ ସ୍କୁଲ ବି ତାଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି। କୋର୍ଟ ନିର୍ଦ୍ଦେଶ ଦେଲା ପରେ, ସରକାର ନିର୍ଦ୍ଦେଶ ଦେଲା ପରେ ବି କ'ଣ ପାଇଁ ମାନୁନାହାନ୍ତି? କାରଣ ମୂଳ କଥା ହେଉଛି ପ୍ରାଇଭେଟ ସ୍କୁଲ ଓ କଲେଜ ମାଲିକ ଏବଂ ସରକାର ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ରାଜ୍ୟ ସରକାର ପ୍ରାଇଭେଟ ସ୍କୁଲ କଲେଜ ମାଲିକମାନଙ୍କୁ ଖୁସି କରିବାକୁ ଯାଇକି ସାଧାରଣ ଲୋକଙ୍କ ତଣ୍ଟି ଚିପି ପଇସା ଆଦାୟ କରୁଛନ୍ତି। ଯୋଉ ହିଟଲର ଶାସନ କରୁଛନ୍ତି ରାଜ୍ୟ ସରକାର, ଛାତ୍ର କଂଗ୍ରେସ ଦାବି କରୁଛି ତୁରନ୍ତ ହିଟଲର ଶାସନ ବନ୍ଦ କରିକି ସ୍କୁଲ ଓ କଲେଜ ମାଲିକଠୁ ତମ ତଥ୍ୟ ସଂଗ୍ରହ କର, ଆପଣ ନିର୍ଦ୍ଦେଶ କୋର୍ଟ ନିର୍ଦ୍ଦେଶ କେତେ ଜଣ ମାନୁଛନ୍ତି। ଯଦି ଆଗାମୀ ଦିନରେ ୟା ଉପରେ ସରକାର ହସ୍ତକ୍ଷେପ ନ କରିକି ସମସ୍ୟାର ସମାଧାନ ନ କରିବେ, ଛାତ୍ର କଂଗ୍ରେସ ପ୍ରତ୍ୟେକ ପ୍ରାଇଭେଟ ସ୍କୁଲ କଲେଜ ଆଗରେ ପ୍ରତିବାଦ କରିବ ଏବଂ ଯୋଉ ଯାଏଁ ଏ ଛାତ୍ରଛାତ୍ରୀ ଅଭିଭାବକମାନଙ୍କର ଯୋଉ ଦାବି ଅଛି, ଯୋଉ ସମସ୍ୟା ଅଛି ସମାଧାନ ହେଇନି, ସେ ଯାଏଁ ଛାତ୍ର କଂଗ୍ରେସ ୟା ବିରୁଦ୍ଧରେ ଲଢ଼େଇ ଚାଲିବ। ନମସ୍କାର, ଜୟ ଜଗନ୍ନାଥ, ଜୟ କଂଗ୍ରେସ।
ସୁଦର୍ଶନ ବାବୁ, ଆପଣଙ୍କର ଗତ ବିଧାନସଭାର ଶୀତକାଳୀନ ଅଧିବେଶନରେ ସ୍କୁଲ ମର୍ଜର ବିଷୟ ନେଇକି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସରକାରଙ୍କଠୁ ସ୍ପଷ୍ଟୀକରଣ ଚାହିଁଥିଲେ ବିଧାନସଭାରେ ଏବଂ ଅଡ଼ି ବସିଲେ ଯେ ସରକାର ପ୍ରକୃତରେ ମର୍ଜର କରିବାକୁ ଯାଉଛନ୍ତି କି ନାହିଁ।
ଆଜ୍ଞା।
ସରକାର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ନିଜେ ବିଧାନସଭା ଭିତରେ ଘୋଷଣା କଲେ ଯେ ଏଇଟା ଡିପାର୍ଟମେଣ୍ଟରେ ବର୍ତ୍ତମାନ ବିଚାରାଧୀନ ରହିଛି, ଡ୍ରାଫ୍ଟିଂ ଷ୍ଟେଜରେ ଅଛି, ମର୍ଜର ଆମେ କରିବାକୁ ଯାଉନାହୁଁ। ତେଣୁ ସ୍କୁଲ ମର୍ଜର ଏପର୍ଯ୍ୟନ୍ତ ହେଇନାହିଁ।
ହେଇଯାଇଛି।
ବିଧାନସଭାରେ କହିଲେ, ବିଧାନସଭାରେ କହିଲେ, କୋର୍ଟକୁ ସରକାର ମଧ୍ୟ ଏ ବିଷୟରେ ଜଣେଇଛନ୍ତି। ତେଣୁ କୋର୍ଟର କ'ଣ ସିଦ୍ଧାନ୍ତ ଆସୁଛି, ରାୟ ଆସୁଛି, ତାକୁ ଦେଖିକି।
ଆପଣ ଟିକେ ବହୁତ ପଛ କଥା କହୁଛନ୍ତି। ଆପଣ ମନେ ଥିବ ଗୋଟେ ସର୍ବଦଳୀୟ ମିଟିଂ ହେଇଥିଲା ୟାରି ଉପରେ, ହୋଟେଲ କେଶରୀରେ, ଆପଣମାନେ ମନେ ଥିବ। ସର୍ବଦଳୀୟ ବୈଠକରେ ଯେଉଁଦିନ ସେମାନେ ମର୍ଜର କରିବା କଥାର ଫାଇନାଲ ନିଷ୍ପତ୍ତି କରିବାକୁ ଯାଉଥିଲେ, ତା 2 ଦିନ ଆଗରୁ ଆମର ଗୋଟେ ସର୍ବଦଳୀୟ ବୈଠକ ହେଇଥିଲା, ଅଭିଭାବକ ମହାସଂଘ ଡାକିଥିଲା। ପ୍ରାୟ ସବୁ ପଲିଟିକାଲ ପାର୍ଟି ଯୋଗ ଦେଇଥିଲେ, including BJD and BJP also, and everybody said କି ଏଇଟା ଠିକ୍ ହେବ ନାହିଁ। ଏବଂ କଥା ହେଲା ଗୋଟେ ଡେଲିଗେସନ ଯାଇକି ମିଟ୍ କରିବେ କାହାକୁ, ଚିଫ୍ ମିନିଷ୍ଟରଙ୍କ ଅଫିସରେ ମିଟ୍ କରିବେ ଏବଂ ଏଇ ନିଷ୍ପତ୍ତିର ପ୍ରତ୍ୟାହାର କରିବେ। ଏବଂ ଆକର୍ଡିଂଲି ଗୋଟେ ଡେଲିଗେସନ ମଧ୍ୟ ଗଲା ଏବଂ ଲିଖିତ ଆକାରରେ ଦିଆଗଲା। ଏବଂ ସେଇଠି କୁହାଗଲା ଯେ 20 ଥିଲା, ମନେ ଥିବ ଆପଣଙ୍କର, 20 ଜଣ ଯଦି ଥିବେ ତେବେ ସେଟା ବନ୍ଦ ହେବ, କମ୍ ଥିବେ। କୁହାଗଲା କ'ଣ ନାଇଁ, 20 ନୁହଁ, 40 ହେଲେ, 40 ପର୍ଯ୍ୟନ୍ତ ଆମେ ଯିବା, 40ରୁ ଯୋଉଠି କମ୍ ଥିବ ସେଠି ବନ୍ଦ କରିବା। ଏଇଟା ହେଲା ଆଜ୍ଞା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟରେ ଶୁଣନ୍ତୁ,
ନାଇଁ, ଯୋଉଟା 10, ଯୋଉଟା ଆପଣ କହିଲେ 40 କଥା, ତ ସେଇଟା 10 ଜଣରୁ କମ୍ ଥିଲେ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେବ ବୋଲି କୁହାଗଲା।
ହଁ, ସରି, ଏବଂ ତାପରେ ହାଇକୋର୍ଟକୁ ମାନେ ଗୋଟେ ହାଇକୋର୍ଟକୁ ଅଭିଭାବକ ମହାସଂଘ ଏବଂ ବିଭିନ୍ନ ସ୍କୁଲ ମାନେ ହାଇକୋର୍ଟକୁ ଗଲେ ଏବଂ କହିଲେ ଯେ ସ୍କୁଲ ମର୍ଜର କରନ୍ତୁ ନାହିଁ, ସ୍କୁଲ ବନ୍ଦ କରନ୍ତୁ ନାହିଁ। ଏବଂ ହାଇକୋର୍ଟ ସିଙ୍ଗଲ ବେଞ୍ଚ କହିଲା ଯେ ତମେ ବନ୍ଦ କର ନାହିଁ, ବନ୍ଦ କରିପାରିବ ନାହିଁ, ମର୍ଜର କର ନାହିଁ, କାରଣ ଏଇଟା ରାଇଟ୍ ଟୁ ଏଜୁକେସନ ଆକ୍ଟର ମାନେ କଣ୍ଟ୍ରାଭିନ୍ କରୁଛି ବା ଏଇଟା ବିରୋଧିତା କରୁଛି। ସେ ମାନେ ରାୟଟା ମିଳିଲା ପରେ ରାଜ୍ୟ ସରକାର ପୁଣି ଆଉ ଥରେ ହାଇକୋର୍ଟକୁ ଗଲେ। ହାଇକୋର୍ଟ ଯାଇକି କହିଲେ ଯେ ନାଇଁ, ସେ ତାକୁ କ୍ୱାସ୍ କରନ୍ତୁ ଏବଂ ଏଲାଉ କରନ୍ତୁ, ଆମକୁ ମର୍ଜର ପାଇଁ ଏଲାଉ କରନ୍ତୁ। ଏକଥା ଅଲରେଡ଼ି ହେଇଛି ହାଇକୋର୍ଟରେ। ଆମର ଏପିଲ୍ ହେଉଛି ସରକାରଙ୍କୁ, ଆପଣ ହାଇକୋର୍ଟ ସୁପ୍ରିମକୋର୍ଟ ଯାଆନ୍ତୁନି ଦୟାକରି। For the interest of the students of this state, ବିଶେଷ କରିକି ଆଦିବାସୀ ଏବଂ ଦଳିତ ବର୍ଗର ପିଲା ବା ଯେଉଁଠି ସବୁ ଉପାନ୍ତ ଅଞ୍ଚଳର ସ୍କୁଲ ଗୁଡ଼ିକ ଅଛି, ସେମାନଙ୍କ ପାଇଁ ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁ ନାହିଁ, ସେମାନଙ୍କୁ ଶିକ୍ଷା ଅଧିକାରରୁ ବଞ୍ଚିତ କରନ୍ତୁ ନାହିଁ। ଏ କଥା ଆମେ ସ୍ପଷ୍ଟ ଭାବରେ କଂଗ୍ରେସ ଦଳ କହିବାକୁ ଚାହେଁ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ମୁଁ ଚାହେଁ ଯେ ଶିକ୍ଷକମାନଙ୍କୁ ଆପଣ ବର୍ଗର ଯେଉଁମାନେ ମରିଛନ୍ତି, ସେମାନଙ୍କ ପାଇଁ ମୁଁ ଯାହା ଶୁଣିଲି ଯେ ରିହାବିଲିଟେସନ ସ୍କିମ୍ ମଧ୍ୟ ଲାଗୁ ସରକାର କରୁନାହାନ୍ତି। ତ ଆମର ନିବେଦନ ହେଉଛି ସରକାରଙ୍କୁ, ଏଇ ଟିଚରମାନଙ୍କୁ ଆପଣ କରୋନା।